ହ୍ୟାଲୋ ଫ୍ରେଣ୍ଡ, ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଜାଣିପାରିବେ? ଯଦି ନିଜ ଇମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ରହିଛି ଭୁଲି ଯାଇଛନ୍ତି କିମ୍ବା ଯଦି ଆପଣ କେଉଁଠି ଲେଖିକି ରଖିଥିଲେ, ପାସୱାର୍ଡ଼ ମିସପ୍ଲେସ୍ ହେଇଯାଇଛି, ହଜିଯାଇଛି, ତ କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, 2026ର ପୁରା ନୂଆ ପ୍ରୋସେସ୍ ବତେଇବି। କାରଣ ଫ୍ରେଣ୍ଡ, ପୁରୁଣା ଯେଉଁ ପ୍ରୋସେସ୍ ଥିଲା, ଏବେ ସେହି ପ୍ରୋସେସ୍ କାମ କରୁନି। ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ବହୁତ ସହଜରେ ଆପଣ 2 ମିନିଟ୍ରେ ନିଜ ଇମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ ଅଛି ଜାଣିପାରିବେ, ଦେଖିପାରିବେ। ଠିକ୍ ଅଛି, ତ କେମିତି ଆପଣ ଜାଣିପାରିବେ, କ'ଣ ରହିଛି ପୁରା ପ୍ରୋସେସ୍, କେମିତି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, କ'ଣ ସେଟିଂ ରହିଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନଳ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଏଥିପାଇଁ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି। ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଭିଡ଼ିଓ ପୁରା ଦେଖିବେନି, ତାହେଲେ ହେଇପାରେ ଆପଣ ପ୍ରୋସେସ୍ ଭୁଲି ଯାଇପାରନ୍ତି। ଠିକ୍ ଅଛି, ତ ପ୍ରଥମ ପ୍ରୋସେସ୍ କ'ଣ କରିବେ? ଫୋନ୍ରେ ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି ମ୍ୟାନେଜ୍ your Google account, ଏଇ ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ପୁଣି ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କାହାର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ। ଯେମିତିକି ଆମକୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼, ଗୁଗଲ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିବାର ଅଛି, ସେଥିପାଇଁ କ'ଣ କରିବେ? ଏଠି google.com select କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଇମେଲ୍ ଆଇଡି, ତଳେ ଅଛି ପାସୱାର୍ଡ଼। ଏ I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ତ ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏହି ପ୍ରୋସେସ୍ରେ ଆପଣଙ୍କୁ ପାସୱାର୍ଡ଼ ମିଳୁନି, ତାହେଲେ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଜଣାଇ ଦେଉଛି। କ'ଣ କରିବେ? ଫୋନ୍ରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍। ଯଦି ଏ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠି ସର୍ଚ୍ଚ କରିନେବେ ଗୁଗଲ୍। ତ ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏହାରି ଭିତରେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠୁ google.com select କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଣ୍ଟର କରିବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଇମେଲ୍ ଆଇଡି ଅଛି ଦେଖିବାକୁ ମିଳିବ, ତଳେ ପାସୱାର୍ଡ଼। ଏଇ I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ କପି କରିବା ପାଇଁ ଚାହିଁବେ, ଏଠୁ ପାସୱାର୍ଡ଼ କପି କରିପାରିବେ। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଦେଖିପାରିବିନି ପାସୱାର୍ଡ଼, କିନ୍ତୁ I ବଟନରେ କ୍ଲିକ୍ କରିବେ, ପାସୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇ ଦୁଇ ପ୍ରୋସେସ୍ରେ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯଦି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ଭିତରେ ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ସେଭ୍ ଥିବ, ତେବେ ଯେ ଆପଣଙ୍କୁ ଏଠୁ ପାସୱାର୍ଡ଼ ଦେଖିବାକୁ ମିଳିବ, ପାସୱାର୍ଡ଼ ଜାଣିପାରିବେ। ଯେତେବେଳେ ଇମେଲ୍ ଆଇଡ଼ି ନୂଆ କ୍ରିଏଟ୍ କରନ୍ତି, ବନାନ୍ତି, ଗୁଗଲ୍ ଆକାଉଣ୍ଟ ବନାନ୍ତି, ତ ସେଭ୍ ଅପସନ୍ ଆସିଥାଏ। ସେଭ୍ରେ କ୍ଲିକ୍ କରନ୍ତି ତ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଇମେଲ୍ ଆଇଡ଼ି ସେଭ୍ ହେଇଯାଏ, ପାସୱାର୍ଡ଼ ସେଭ୍ ହେଇଯାଏ। ତ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଜଣାଇଦେଲି, ଯେଉଁଥିରେ ଆପଣ ବହୁତ ସହଜରେ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଯାହା ରହିଛି ଆପଣ ତାକୁ ଦେଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।